ଜାମୁଝାଡି ପଞ୍ଚାୟତ ଜାମୁଝାଡି ଗ୍ରାମର କରୁଣାକର ବାରିକଙ୍କ ଘର ଅଗ୍ନିକାଣ୍ଡ ଘଟି ବଖରାଏ ଘର ପୋଡ଼ି ଯାଇଛି। ସୂଚନାରୁ ଜଣାଯାଏ, ଘରେ କେହି ନଥିବା ଠାରେ ହଠାତ୍ ଅଗ୍ନିକାଣ୍ଡ ଘଟିଥିଲା। ଘର ପୋଡ଼ି ଯିବା ସହିତ ଧାନ, ଚାଉଳ, ଲୁଗାପଟା ସମେତ ଲକ୍ଷାଧିକ ଟଙ୍କା ସମ୍ପତ୍ତି ନଷ୍ଟ ହୋଇଯାଇଛି। ଖବର ପାଇ ସୋର ଦମକଳ ବାହିନୀ ଗ୍ରାମବାସୀଙ୍କ ନେତୃତ୍ୱରେ ନିଆଁକୁ ଆୟତ୍ତ କରିଥିଲା।
ଉପର ପୁରା ଘର ପଡ଼ିଗଲା। ଲାଗିଲା। ଲାଗିଲା।
କାମ ସାରୁ ସେପଟେ।